ହ୍ୟାଲୋ, ହାଏ, ନମସ୍କାର। Welcome to our channel Mom's Vlog. ଆଜି ମୁଁ ଆପଣମାନଙ୍କ ସାଙ୍ଗରେ ଜହ୍ନିର ଗୋଟେ ନୂଆ ରେସିପିଟେ ସେୟାର କରିବି, ଯେଉଁଟାକି ଆପଣମାନେ ଆଗରୁ କେବେ ଖାଇନଥିବେ। ବହୁତ ସିମ୍ପଲ୍ ରେସିପି ଆଉ ବହୁତ ଟେଷ୍ଟି। ତାହେଲେ ଆରମ୍ଭ କରିଦେବା ଆଜିର ଆମ ରେସିପି। ସେଥିପାଇଁ ଦେଖନ୍ତୁ, ମୁଁ 5ଟା ଜହ୍ନି ନେଇଛି। ବର୍ତ୍ତମାନ ଜହ୍ନିର ଦୁଇ ସାଇଡ଼କୁ ମୁଁ କାଟି ଦେଉଛି। ବର୍ତ୍ତମାନ ଗୋଟେ ପିଲର ସାହାଯ୍ୟରେ ତାକୁ ଏମିତି ପିଲ୍ କରିଦେବା। ଜହ୍ନିର ସବୁଯାକ ଚୋପା ଛଡ଼େଇଦେବା। ଦେଖନ୍ତୁ, ଏହିପରି ଭାବରେ ସବୁ ଜହ୍ନିକି ଚୋପା ଛଡ଼େଇ ଦେଇଛି ଏବଂ ତାକୁ ଧୋଇକି ରଖିଦେଇଛି। ଏବେ ତାକୁ ଗୋଲ ଗୋଲ ସେପ୍ ଦେଇକି ମୁଁ କାଟି ଦେଉଛି। ଦେଖନ୍ତୁ, ସବୁ ଯାକ ଜହ୍ନି ଗୁଡ଼ାକ ମୁଁ ଏମିତି ଗୋଲ ସେପ୍ ଦେଇ କାଟି ଦେଇଛି ଏବଂ ପିଆଜ ରସୁଣକୁ ନେଇଛି। ପିଆଜକୁ ମଧ୍ୟ ଗୋଲ ସେପ୍ କରିଦେଇଛି ଏବଂ ରସୁଣକୁ ଛୋଟ ଛୋଟ କରି କାଟି ଦେଇଛି। ବର୍ତ୍ତମାନ ଜହ୍ନିରେ ଆମେ ଟିକେ ବେସନ, ଟିକେ ହଳଦୀ ଗୁଣ୍ଡ ଏବଂ ଟିକେ ଲଙ୍କା ଗୁଣ୍ଡ ଆଡ଼୍ କରିଦେବା ଏବଂ ତାକୁ ହାତରେ ଭଲ ଭାବରେ ଗୋଳେଇ ଦେବା। ମୁଁ ବର୍ତ୍ତମାନ ଲୁଣ ଆଡ଼୍ କରିନି। ପ୍ରଥମେ ଏଇଟାକୁ ଗୋଳେଇ ସାରିବି ଏବଂ ପଛରେ ମୁଁ ଏଥିରେ ସ୍ୱାଦ ହିସାବରେ ଟିକେ ଲୁଣ ଆଡ଼୍ କରିଦେବା। ଆପଣ ଯେତିକି ଲୁଣ ଖାଇବାକୁ ପସନ୍ଦ କରୁଥିବେ, ସେଇ ହିସାବରେ ଆପଣ ଲୁଣ ଆଡ଼୍ କରିବେ ଏବଂ ତାକୁ ଭଲ ଭାବରେ ଗୋଳେଇ ଦେବା। ବର୍ତ୍ତମାନ ଗୋଟେ କରେଇଟେ ନେଇଛି। ବର୍ତ୍ତମାନ ସେଥିରେ 2ରୁ 3 ଚାମଚ ତେଲ ଆଡ଼୍ କରିଦେବା। ତେଲଟା ଗରମ ହେଇସାରିଲା ପରେ ଆମେ ଏଥିରେ ହାଫ୍ ଚାମଚ ସୋରିଷ ଆଡ଼୍ କରିଦେବା। ସୋରିଷଟା ଫୁଟିଗଲା ପରେ ଆମେ କାଟିକି ରଖିଥିବା ପିଆଜ ଏବଂ ରସୁଣକୁ ଆଡ଼୍ କରିବା। ପ୍ରଥମେ ରସୁଣଟାକୁ ଆଡ଼୍ କରିଦେବା। ରସୁଣରେ ଟିକେ ଭାଜି ହେଇଗଲା ପରେ ଆମେ କାଟିକି ରଖିଥିବା ପିଆଜକୁ ଏଥିରେ ଆମେ ଆଡ଼୍ କରିଦେବା। ଆପଣମାନେ ଦେଖିଥିବେ, ପିଆଜ ଗୁଡ଼ାକୁ ମୁଁ ଗୋଲ ଗୋଲ କରି କାଟିଛି, ତେଣୁ ଏଇଟା ପୁରା ସବୁଯାକ ରିଙ୍ଗ ରିଙ୍ଗ ହେଇକି ବାହାରି ଯାଉଛି। ତେଣୁ ଏଇଟା ଖାଇବାକୁ ଭଲ ଲାଗିବ। ସେଥିପାଇଁ ମୁଁ ସବୁ ପିଆଜକୁ ଗୋଲ ଗୋଲ କରି କାଟିଛି। ବର୍ତ୍ତମାନ ସେଥିରେ ଟିକେ ଲଙ୍କାଗୁଣ୍ଡ, ଟିକେ ହଳଦୀ ଗୁଣ୍ଡ ଆଡ଼୍ କରିଦେବା ଏବଂ ତାକୁ ଭାଜିଦେବା ଟିକେ। ଆମେ ପିଆଜରେ ଏହି ସମୟରେ ଲୁଣ ଆଡ଼୍ କରୁନେ। ବର୍ତ୍ତମାନ ପିଆଜଟା ଆମର ଭାଜି ହେଇଗଲାଣି। ମୁଁ ତାକୁ ଗୋଟେ ପ୍ଲେଟ୍ରେ ବାହାର କରିଦେଉଛି ଏବଂ ଏଇ କରେଇରେ ହିଁ ଆମେ ଆମର ଜହ୍ନିଟାକୁ ଭାଜିବା। ବର୍ତ୍ତମାନ ସେ କରେଇରେ ମୁଁ ଆଉ ଟିକେ ତେଲ ଆଡ଼୍ କରିଦେଲି ଏବଂ ଯେଉଁ ଜହ୍ନିରେ ଆମେ ବେସନ ଗୋଳେଇକି ରଖିଥିଲେ, ସେ ଜହ୍ନିଟାକୁ ଆମେ ଏଥିରେ ଆଡ଼୍ କରିଦେବା। ବର୍ତ୍ତମାନ ଆମେ ଜହ୍ନି ଗୁଡ଼ା ଭାଜିଦେବା। ଜହ୍ନି ଭାଜିଲା ବେଳେ ଆପଣମାନେ ଦେଖିଥିବେ, ଜହ୍ନିରୁ ବହୁତ ପାଣି ବାହାରେ, କିନ୍ତୁ ଆମେ ଯେହେତୁ ଏଥିରେ ବେସନ ଆଡ଼୍ କରିଦେଇଛେ, ଆପଣମାନେ ଦେଖିବେ ଜହ୍ନି ଭାଜିଲା ବେଳେ ବିଲକୁଲ ବି ପାଣି ବାହାରିବନି। ତେଣୁ ମୁଁ ଜହ୍ନି ଗୁଡ଼ାକୁ ଭଲ ଭାବରେ ଟିକେ ଘାଣ୍ଟି ଦେଉଛି ଏବଂ ବର୍ତ୍ତମାନ ସେଥିରେ ମୁଁ ଲୁଣ ଆଡ଼୍ କରିବିନି, କାରଣ ବେସନ ଗୋଳେଇଲା ବେଳେ ସେଥିରେ ମୁଁ ଲୁଣ ଆଡ଼୍ କରିଛି। ବର୍ତ୍ତମାନ ତାକୁ ଘୋଡ଼େଇକି ଆମକୁ 10 ମିନିଟ୍ ବସାଇବାକୁ ପଡ଼ିବ। ସିମ୍ ଆଞ୍ଚରେ ଆମେ ତାକୁ 10 ମିନିଟ୍ ବସାଇଦେବା। 10 ମିନିଟ୍ ପରେ ଆମେ ଦେଖିବା, ବାହାର କରି ଦେଖିବା। ଦେଖନ୍ତୁ, ଜହ୍ନିଟାକୁ ବାହାର କରି ଦେଖୁଛି। ଆପଣମାନେ ଦେଖି ଜାଣିପାରୁଥିବେ ଯେ ଜହ୍ନିରୁ ଦେଖନ୍ତୁ ପାଣି ବାହାରୁନି। ଯାହା ପାଣି ବାହାରୁଥିବ, ସେଇଟା ଆମେ ଯେଉଁ ବେସନ ଦେଇଛେ, ବେସନଟା ଅବଜର୍ଭ କରି ନେଉଛି। ତେଣୁ ଭଜାଟା ବହୁତ ଭଲ ଲାଗିବ। ମୁଁ ଏବେ ଦେଖୁଛି ଜହ୍ନିଟା ସିଝିଛି ନା ନାହିଁ। ଜହ୍ନିଟା ବର୍ତ୍ତମାନ ପୁରା ସିଝି ଯାଇଛି। ଆପଣମାନେ ଯଦି ଜହ୍ନି ସିଝି ନଥିବ, ତାହେଲେ ଆଉ ଟିକେ ସମୟ ତାକୁ ଆପଣ ବସେଇ ପାରିବେ। ବର୍ତ୍ତମାନ ଆମେ ଭାଜିକି ରଖିଥିବା ପିଆଜକୁ ଏଥିରେ ଆମେ ଆଡ଼୍ କରିଦେବା। ଆପଣ ଚାହିଁଲେ ଏହି ସମୟରେ ଆଉ ଟିକେ ଲୁଣ ଆଡ଼୍ କରିପାରିବେ। ବର୍ତ୍ତମାନ ଆମର ଜହ୍ନି ଭଜାଟା ରେଡ଼ି ହେଇଗଲାଣି। ମୁଁ ତାକୁ ଏବେ ଗୋଟେ ପ୍ଲେଟ୍ରେ ସର୍ଭ କରିଦେଉଛି। ଆପଣମାନେ ଦେଖିକି ଜାଣିପାରୁଥିବେ, ଜହ୍ନିରୁ ପାଣି ବାହାରୁନି, ଯେହେତୁ ଆମେ ବେସନ ଦେଇଛେ, ସେଇଟା ପାଣି ଅବଜର୍ଭ କରିନେଉଛି। ଯଦି ଆପଣମାନଙ୍କୁ ମୋର ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ। ସବୁଦିନ ପରି କିଛି ନୂଆ ନୂଆ ଭିଡ଼ିଓ ନେଇ ମୁଁ ପୁଣି ଆସିବି। ସେ ପର୍ଯ୍ୟନ୍ତ bye and keep watching.